ମା କଥା ଶୁଣି ଧାଇଁ ଆସିଥିଲି। ଘରେ ପହଞ୍ଚି ଦେଖିଲା ବେଳକୁ ମା ସବୁଦିନ ପାଇଁ ଚିରନିଦ୍ରାରେ ଶୋଇପଡ଼ିଛି। ବାପା ଫୋନ୍ରେ କହିଥିଲେ, ତୋ ମା କୀଟନାଶକ ପିଇ ଦେଇ ଶୋଇପଡ଼ିଛି, ଜଲ୍ଦି ଆ, ତୋ ମାଆକୁ ଦେଖିବୁ। କିନ୍ତୁ ଘରେ ଆସି ଦେଖିଲା ବେଳକୁ ଘଟଣା କିଛି ଅଲଗା ଥିଲା। ଏତିକି କଥା ଫୋନ୍ରେ କହି ଘଟଣାସ୍ଥଳରୁ ଛୁ ମାରିଥିଲା ବାପା। ଆଉ ଘରେ ପହଞ୍ଚି ବାପାର ଉଦ୍ଦେଶ୍ୟକୁ ଭଲ ଭାବେ ବୁଝିଯାଇଛି ପୁଅ। ଏ ଥିଲା ମାଆକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ପୁଅର କଥା। ହଁ ଆଜ୍ଞା, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ତ ନୀତିଦିନିଆ କଥା, କିନ୍ତୁ ଏଇ ଝଗଡ଼ା ଏଭଳି ହତ୍ୟାର ରୂପ ଯେ ନେଇପାରେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସବୁଦିନ ଦୁହିଁଙ୍କ ମଧ୍ୟରେ କଳି ଲାଗି ରହୁଥିଲା। ଯେଉଁ ପାରିବାରିକ କଳହର କରୁଣ ପରିଣତି ଆଜି ଦେଖିବାକୁ ମିଳିଛି। ସ୍ତ୍ରୀ ପ୍ରତି ଏତେ ରାଗ ଯେ ପ୍ରଥମେ ସ୍ତ୍ରୀକୁ ବିଷ ଦେଇଥିଲା, ହତ୍ୟା ଉଦ୍ୟମରେ ବିଫଳ ହେବାରୁ ଶେଷରେ କାଠ ଫାଳିଆରେ ତା ଜୀବନ ନେଇଗଲା। ଘଟଣାଟି ଘଟିଛି ସମ୍ବଲପୁର ଜିଲ୍ଲା କିସିଣ୍ଡା ଥାନା ଅନ୍ତର୍ଗତ ଗିରିଶଚନ୍ଦ୍ରପୁର ଗ୍ରାମର କୁଟ୍ରା ସାହିରେ। ମୃତ ମହିଳାଙ୍କ ନାଁ ହେଉଛି ପଙ୍କଜିନୀ କାଲୋ, ବୟସ 38 ବର୍ଷ ହେବ। ତାଙ୍କ ସ୍ୱାମୀ ତଥା ଅଭିଯୁକ୍ତଙ୍କ ନାଁ ରୁଦ୍ର କାଲୋ। ପଙ୍କଜିନୀ ଓ ରୁଦ୍ରଙ୍କ ମଧ୍ୟରେ ପ୍ରାୟ ସବୁବେଳେ ଝଗଡ଼ା ହେଉଥିଲା। ଗତକାଲି ରାତିରେ ମଧ୍ୟ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ରୁଦ୍ର ତାଙ୍କୁ ବହୁତ ପିଟିଥିଲେ। ତାପରେ ସେ ପଙ୍କଜିନୀକୁ କୀଟନାଶକ ପିଆଇ ଦେଇଥିଲେ। ପଙ୍କଜିନୀଙ୍କ ଜୀବନ ନ ଯିବାରୁ ପୁଣି ପିଟି ପିଟି ତାଙ୍କ ଜୀବନ ନେଇଗଲେ। ଯେତେବେଳେ ଆଜି ସକାଳେ ପଙ୍କଜିନୀ ଘରୁ ବାହାରି ନଥିଲେ, ତାଙ୍କ ସ୍ୱାମୀଙ୍କ କାଣ୍ଡ କାରନାମା ସମ୍ପର୍କରେ ସବୁ ସତ ସାମ୍ନାକୁ ଆସିଥିଲା। ପଙ୍କଜିନୀ ଘରୁ ବାହାରି ନଥିବାର ଦେଖି ପଡ଼ୋଶୀଙ୍କର ସନ୍ଦେହ ହୋଇଥିଲା। ସେମାନେ ପଙ୍କଜିନୀଙ୍କ ଘରକୁ ଯାଇ ଦେଖିଲା ବେଳକୁ ତାଙ୍କ ମୃତଦେହ ପଡ଼ିଥିଲା। ଖବର ପାଇ କିସିଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛି। ମୃତଦେହକୁ ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପଙ୍କଜିନୀ ଓ ରୁଦ୍ରଙ୍କ ତିନି ପୁଅ ଝିଅ ଅଛନ୍ତି। ସେମାନେ ଅନ୍ୟ ସ୍ଥାନରେ ରୁହନ୍ତି। ଏନେଇ ପୋଲିସ ଅଭିଯୁକ୍ତ ସ୍ୱାମୀଙ୍କୁ ଅଟକ ରଖି ତଦନ୍ତ ଚଳାଇଛି।
ବାପା କହିଲା କି ଘରେ ଏନ୍ତା ଝଗଡ଼ା ହେଇଛି, ବିଷ ଖାଇ ଦେଇଛେ ତୋର ମା ବୋଲି କହିଲା। ବୋଲେ ମୁଇଁ ହେରା ଆଇଲି। କାଲି କହିଲା ସକାଳୁ ଫୋନ୍ କରିକି। ହେଲେ ମୁଇଁ ଆଜି ଆଇଲି, ଦେଖିଲାକେ ଆଜି ଆଇଲି, ଦେଖିଲାକେ ଏନ୍ତି ହେଇଛେ ବୋଲେ କାଁ କରିବା?
ହଁ, ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, ଆମର ଗିରିଶ ଚନ୍ଦ୍ରପୁର ପାଖର ଗାଁ ପଙ୍କଜିନୀ କାଲୋ, ଯାହାଙ୍କ ବୟସ ପାଖାପାଖି 38 ଇୟର୍ସ ହେବ, ସେ ତାଙ୍କର ମୃତ୍ୟୁ ହେଇଛି ଏବଂ ବର୍ତ୍ତମାନ ରିପୋର୍ଟ ହସ୍ତାନ୍ତର ହେଇଛି। ଆମେ ତଦନ୍ତ କରୁଛୁ। ପ୍ରାରମ୍ଭିକରୁ ଜଣାପଡ଼ୁଛି ସେ ବିଷ ପାନ କରିଥିବାର ଜଣାଯାଏ ଏବଂ ତାଙ୍କ ସ୍ୱାମୀ ଯିଏ ଅଛନ୍ତି ରୁଦ୍ର କାଲୋ, ତାଙ୍କୁ ମାରପିଟ ମଧ୍ୟ କରିଥିବାର ଜଣାଯାଏ। ଆଉ ତଦନ୍ତ ପରେ, ପୋଷ୍ଟମର୍ଟମ ପରେ ଅନ୍ୟ ଜିନିଷ ପଦାକୁ ଆସିବ। ଆମେ ଖବର ପାଇଲା ପରେ ତାଙ୍କୁ ଅଟକ ରଖିଛୁ, ତାଙ୍କ ସ୍ୱାମୀ ରୁଦ୍ର କାଲୋକୁ ଅଟକ ରଖିଛୁ ଏବଂ ଅନ୍ୟାନ୍ୟ ତଦନ୍ତ।
ତାଙ୍କର ପାରିବାରିକ ଝଗଡ଼ା ଆଗରୁ ଲାଗୁଥିଲା ନା କଣ ସାର୍?
ହଁ, ଆଗରୁ ତାଙ୍କର ପାରିବାରିକ ଝାମେଲା ଅଛି ଏବଂ ସେ ବାରମ୍ବାର ତାଙ୍କୁ ପିଟାମରା କରୁଥିବାର ଜଣାଯାଉଛି।
ସ୍ୱାମୀ ସ୍ତ୍ରୀ କଳହରେ ସ୍ତ୍ରୀର ଜୀବନ ଚାଲିଗଲା ସତ, କିନ୍ତୁ କିଛି ଦୋଷ ନଥାଇ ତିନି ପୁଅ ଝିଅ ମାଆକୁ ହରାଇଲେ। ବାପାର ରାଗ ପାଇଁ ଏବେ ମା ଛେଉଣ୍ଡ ହୋଇଗଲେ ତିନି ପୁଅ ଝିଅ। ରେଢ଼ାଖୋଲରୁ ଯଶବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।